Welcome to Imparting Quality Education. Friends, ଆଜିର କରେଣ୍ଟ ଆଫେୟାର ସେସନ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ଫାଷ୍ଟ କମ୍ୟୁନିଟି ଟ୍ୟାବ୍ରେ ମୁଁ ଯେଉଁ ଆପଣମାନଙ୍କୁ ଗତକାଲି କ୍ୱେଶ୍ଚନ୍ ଦେଇଥିଲି ତା ଉପରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଥିଲା ଗୋଟିଏ ପ୍ରଡ଼କ୍ଟ ଉପରେ ଜିଆଇ ଟ୍ୟାଗ୍ର ଭ୍ୟାଲିଡ଼ିଟିର ଅବଧି କେତେ ବର୍ଷ ଥାଏ? ଅପସନ୍ ଥିଲା ଆପଣମାନଙ୍କର 5 ବର୍ଷ, 10 ବର୍ଷ, 20 ବର୍ଷ, 100 ବର୍ଷ। ତ ଫ୍ରେଣ୍ଡସ୍, ମେଜରିଟି ଅଫ୍ ଷ୍ଟୁଡେଣ୍ଟସ୍ ଆପଣମାନେ ସମସ୍ତେ କରେକ୍ଟ ଆନ୍ସର୍ ଦେଇଛନ୍ତି। ରାଇଟ୍ ଆନ୍ସର୍ ହେବ 10 ବର୍ଷ। Geographical Indication Registry of India ଅଣ୍ଡରରେ 10 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କର ଭ୍ୟାଲିଡ଼ିଟି ଥାଏ। ତାପରେ ଆପଣ ଏହାକୁ ଏକ୍ସଟେଣ୍ଡ ମଧ୍ୟ ଆଉଥରେ କରିପାରିବେ। 83% ପିଲାମାନେ କରେକ୍ଟ ଆନ୍ସର୍ ଦେଇଛନ୍ତି। ବାକିମାନେ ଯେଉଁମାନଙ୍କର ମିଷ୍ଟେକ୍ସ ରହିଛି ସେମାନେ ନୋଟ୍ ଡାଉନ୍ କରିପାରିବେ ବା ଏହାକୁ ମନେ ରଖିବେ, ଆଗକୁ କ୍ୱେଶ୍ଚନ୍ସ ଆସିଲେ ଯେପରି ଏଇ ଟାଇପ୍ର ମିଷ୍ଟେକ୍ ସେମାନଙ୍କର ହେବ ନାହିଁ। ଚାଲନ୍ତୁ ଏବେ ଆଜିର କରେଣ୍ଟ ଆଫେୟାର ଆଡ଼କୁ ଯିବା। ଫ୍ରେଣ୍ଡସ୍, ଆଜି 3 ଏପ୍ରିଲ 2024। ଆଜିର କରେଣ୍ଟ ଆଫେୟାରର ମେନ୍ ମେନ୍ ହାଇଲାଇଟ୍ ଗୁଡ଼ିକ ହେଉଛି Food Waste Index Report 2024, Om ଆକୃତିର ମନ୍ଦିର, ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ ଏବଂ ସିଗ୍ମୋତ୍ସବ। ଚାଲନ୍ତୁ ଡିଟେଲ୍ସରେ ଏଗୁଡ଼ିକ ବିଷୟରେ ଡିସ୍କସନ୍ କରିବା। ଫାଷ୍ଟ ଯିବା Food Waste Index Report 2024 ଆଡ଼କୁ। Friends, Food Waste Index Report 2024 ଆପଣମାନଙ୍କର UNEP ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା 2011ରେ ଫାଷ୍ଟ ଟାଇମ୍ ଏବଂ ତା ପରଠୁ UNEP ଦ୍ୱାରା ହିଁ ଫୁଡ୍ ୱେଷ୍ଟ ଇଣ୍ଡେକ୍ସ ରିପୋର୍ଟ ପ୍ରତ୍ୟେକ ବର୍ଷ ବାହାର କରାଯାଏ। ତ ଫ୍ରେଣ୍ଡସ୍, ରିସେଣ୍ଟଲି UNEPର ସୋର୍ସରୁ ଯେଉଁ ଖବର ଆସିଛି ସେଠାରୁ ଯଦି ଦେଖିବାକୁ ଯିବା, ଆମର ଯେତେ ହାଉସ୍ ହୋଲ୍ଡ ମାନେ ଯେତେ ଆପଣମାନେ ଏଠି ସର୍ଭିସ୍ ଇଣ୍ଡଷ୍ଟ୍ରି ବା ଆପଣମାନଙ୍କର ଯେଉଁ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଏମାନଙ୍କୁ କାଉଣ୍ଟ କରିବା ନାହିଁ, କେବଳ ହାଉସ୍ ହୋଲ୍ଡରେ ହିଁ ଆପଣମାନଙ୍କର କେତେ ଫୁଡ଼୍ ୱେଷ୍ଟ ହୋଇଥାଏ ତା ବିଷୟରେ ଡାଟା ଦିଆଯାଇଛି। ତ ଏଥିରେ ଯଦି ଦେଖିବାକୁ ଯିବା, ଗୋଟେ ବର୍ଷ ବା ଆମର ଏଇ ଯେଉଁ 2024 ଗଲା, ସରି, ଏଇ 2023 ଗଲା, ତ ରିପୋର୍ଟ ଆସିଛି 2024ରେ। ତ 2023ର ଯେଉଁ ଗୋଟେ ବର୍ଷରେ ଯେଉଁ ଆପଣମାନଙ୍କର ଫୁଡ଼୍ ୱେଷ୍ଟ ହେଇଛି ଆପଣମାନଙ୍କର ହାଉସ୍ ହୋଲ୍ଡରେ, ଟୋଟାଲ୍ 1 ବିଲିୟନ୍ ମିଲ୍ ୱେଷ୍ଟ ହେଇଛି ହାଉସ୍ ହୋଲ୍ଡ ଗୋଟେ ବର୍ଷରେ। 1 ବିଲିୟନ୍ ମାନେ ଆପଣମାନେ ଜାଣିଥିବେ 100 କୋଟି, ଯେଉଁଟାରେ କି ଆପଣମାନଙ୍କର 78.3 କ୍ରୋର୍ ବା 783 ମିଲିୟନ୍ ଲୋକମାନଙ୍କୁ ଖାଇବାକୁ ପାଇନାହାନ୍ତି। ଯଦି ଆମେ ୱେଷ୍ଟେଜ୍କୁ କଣ୍ଟ୍ରୋଲ୍ କରିପାରିଥାନ୍ତେ, 100 କୋଟି ମିଲ୍ ଯଦି ଆମର ୱେଷ୍ଟେଜ୍ ହୋଇନଥାନ୍ତା, ତେବେ ଭାବନ୍ତୁ ଏଇ ଯେଉଁ 78 କୋଟି ଲୋକ ଖାଇବାକୁ ପାଇଲେ ନାହିଁ, ସେମାନେ ଆରାମସେ ଖାଇବାକୁ ପାଇଥାନ୍ତେ। ତ ଏଥିପାଇଁ ଆମକୁ ଫୁଡ଼୍ ୱେଷ୍ଟ କିପରି ହେବ ନାହିଁ, ଆଗକୁ ଏ ପ୍ରତି ଅଧିକ ଯତ୍ନବାନ ହେବା ଦରକାର। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଏଥିରୁ କିଛି ଶିଖିବେ ଏବଂ ଆଗକୁ କିପରି ଭାବରେ ନିଜ ନିଜ ଘରେ ଫୁଡ଼୍ ୱେଷ୍ଟକୁ କମ୍ କରିପାରିବେ ସେ ବିଷୟରେ ମଧ୍ୟ ଧ୍ୟାନ ଦେବେ। ଚାଲନ୍ତୁ ଏବେ ନେକ୍ସଟ ନ୍ୟୁଜ୍କୁ। ଫ୍ରେଣ୍ଡସ୍, ନେକ୍ସଟ ନ୍ୟୁଜ୍ରେ ଆମର ଏକ ଆର୍କିଟେକ୍ଚରାଲ ୱାଣ୍ଡର ବିଷୟରେ ଡିସ୍କସନ୍ କରିବା। ରିସେଣ୍ଟଲି ରାଜସ୍ଥାନରେ ଓମ୍ ଆକୃତିର ଏକ ମନ୍ଦିରକୁ ନିର୍ମାଣ କାମକୁ ଶେଷ କରାଯାଇଛି। ଫ୍ରେଣ୍ଡସ୍, ଏହି ଆପଣଙ୍କର ଯେଉଁ ଏହି ବ୍ୟୁଟିଫୁଲ୍ ମନ୍ଦିରଟି ରହିଛି, ଏଇଟା ଆପଣଙ୍କର ଲର୍ଡ଼ ଶିବଙ୍କୁ ଡେଡିକେଟ୍ କରାଯାଇଛି ଏବଂ ଲାଇମଷ୍ଟୋନ୍ରେ ମନ୍ଦିର ନିର୍ମାଣ କରାଯାଇଛି। ଏହା ବ୍ୟତୀତ ଏ ମନ୍ଦିରରେ ଟୋଟାଲ୍ 108ଟି ଆପଣମାନଙ୍କ ରେସିଡେନ୍ସିଆଲ ରୁମ୍ ମଧ୍ୟ ରହୁଛି। ଏହା ଛଡ଼ା ଲାଇବ୍ରେରୀ, ସପ୍ସ ଏବଂ ବିଭିନ୍ନ କନଫରେନ୍ସ ହଲ୍ ମଧ୍ୟ ରହିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ମନ୍ଦିରଟି ଭଲ ଲାଗିଥିବ। ତ ମନ୍ଦିରଟି କେଉଁଠାରେ ଲୋକେଟେଡ଼ ଅଛି ମନେ ରଖିବେ, ରାଜସ୍ଥାନ। ରିସେଣ୍ଟଲି ଏହାର ନିର୍ମାଣ କାମ ଶେଷ ହେଇଛି। ଚାଲନ୍ତୁ ଏବେ ନେକ୍ସଟ ନ୍ୟୁଜ୍କୁ ଯିବା। ଫ୍ରେଣ୍ଡସ୍, ନେକ୍ସଟ ନ୍ୟୁଜ୍ରେ ଆମର ରହିଛି ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ। ତ ଫ୍ରେଣ୍ଡସ୍, ଏପ୍ରିଲ 2କୁ ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ ଭାବରେ ପାଳନ କରାଯାଏ। ଅଟିଜିମ୍ ଆପଣମାନେ ତ ଜାଣିଛନ୍ତି, ପିଲାମାନଙ୍କୁ ଅଟିଜିମ୍ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ତ ପିଲାମାନଙ୍କୁ କିପରି ଭାବରେ ଏହି ଅଟିଜିମ୍ ରୋଗ ହେବ ନାହିଁ, ତ ସେଥିପାଇଁ ଫାଷ୍ଟ ଆମକୁ କ'ଣ ଆୱାରନେସ୍ ସୃଷ୍ଟି କରିବାକୁ ପଡ଼ିବ। ଆୱାରନେସ୍ ସୃଷ୍ଟି କଲା ପରେ କ'ଣ କେମିତି ଆମେ ପ୍ରିଭେଣ୍ଟ କରିପାରିବା ତାହା ଜାଣିବା ପାଇଁ ପ୍ରଥମେ ଅଟିଜିମ୍ର କ'ଣ କ'ଣ ସାଇନ୍ ରହିଥାଏ, ଅଟିଜିମ୍କୁ କିପରି ଚିହ୍ନିବା ସେ ବିଷୟରେ ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଅଟିଜିମ୍ର କିଛି ଇୟର୍ଲି ସାଇନ୍ସ ଥାଏ, ଯେପରିକି ଯଦି ଆପଣଙ୍କ ଶିଶୁ 12 ବର୍ଷ ହୋଇଯାଇଛି କିନ୍ତୁ କୌଣସି ସାଉଣ୍ଡ ବା ଭଏସ୍ ବା କିଛି ନାମକୁ ରେସ୍ପଣ୍ଡ କରୁନାହିଁ, ଶିଶୁଟି ଆଇ କଣ୍ଟାକ୍ଟ କରୁନାହିଁ, ତା'ର ପ୍ୟାରେଣ୍ଟସ୍ମାନଙ୍କ ସହିତ ଆଖିରେ ଆଖି ମିଳାଉନାହିଁ ଏବଂ କୌଣସି ପ୍ରକାରର ଇଣ୍ଟରେଷ୍ଟ ନାହିଁ ପିଲା ପାଖରେ ଖେଳିବାକୁ, ଅନ୍ୟ ପିଲାମାନଙ୍କ ସହ କମ୍ୟୁନିକେସନ୍ କରିବାକୁ ଇଣ୍ଟରେଷ୍ଟ ନାହିଁ, ଲାକ୍ ଅଫ୍ ଇମିଟେସନ୍ ବା ଯାହାକୁ କହିପାରିବେ କି ଆପଣମାନଙ୍କ ଶିଶୁ ଯେଉଁ ଇମିଟେସନ୍ରୁ ଶିଖେ, ଯେଉଁ ଫଲୋ କରେ, ଯଦି ଆପଣ ହାତ ଉପରକୁ ଉଠାଇବେ ତ ସିଏ ବି ହାତ ଉପରକୁ ଉଠାଇବ। ତ ଏଇ ଟାଇପ୍ର ଇମିଟେସନ୍ କରିବାକୁ ଯେତେବେଳେ ଶିଶୁ ଅଧିକ ଇଣ୍ଟରେଷ୍ଟ ଦେଖେଇବ ନାହିଁ, ତ ଏଇ ଟାଇପ୍ର ଏଗୁଡ଼ିକ ଆପଣମାନେ କହିପାରିବେ ଗୋଟେ ଗୋଟେ ଇୟର୍ଲି ସାଇନ୍। ଏହା ଛଡ଼ା କୌଣସି ଅବଜେକ୍ଟ ଦେଖିଲେ ଆପଣମାନଙ୍କ ରିଆକ୍ଟ ନ କରିବା, ତ ଏଗୁଡ଼ିକ ଆପଣମାନଙ୍କର ଅଟିଜିମ୍ର ଗୋଟେ ଗୋଟେ ଇୟର୍ଲି ସାଇନ୍। ତ ଏଗୁଡ଼ିକ ଜାଣି ରଖିଲେ ଆପଣ ପ୍ରଥମରୁ ହିଁ ଚିହ୍ନଟ କରିପାରିବେ ଯେ ଆପଣଙ୍କ ଶିଶୁ ପାଖରେ ଅଟିଜିମ୍ର ସାଇନ୍ସ ଦେଖିବାକୁ ମିଳୁଛି କି ନାହିଁ। ଏ ବର୍ଷର World Autism Awareness Day 2024ର main theme ଆମର ରହିଥିଲା ଏମ୍ପାୱାରିଂ ଅଟିଷ୍ଟିକ୍ ଭଏସ୍।
ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରେ ମଧ୍ୟ କିଛି ଆୱାରନେସ୍ ଆସିଥିବ ଅଟିଜିମ୍ ନେଇ ଏବଂ ଆଗକୁ ଆପଣମାନେ ଅଟିଜିମ୍ ନେଇ କିପରି ଭାବରେ ଅଧିକ କାମ କରିପାରିବେ ଏବଂ ସକ୍ସେସଫୁଲି ନିଜର କଣ୍ଟ୍ରିବ୍ୟୁସନକୁ ଦେଇପାରିବେ ଅଟିଜିମ୍କୁ ରୋକିବା କ୍ଷେତ୍ରରେ, ସେ ନେଇ ଆପଣମାନେ ଚେଷ୍ଟା କରିବେ। ନେକ୍ସଟ ନ୍ୟୁଜ୍ରେ ଆମର ରହିଛି ସିଗ୍ମୋତ୍ସବ। ତ ଫ୍ରେଣ୍ଡସ୍, ସିଗ୍ମୋତ୍ସବ ରିସେଣ୍ଟଲି ପାଳନ କରାଯାଇଛି ଏବଂ ଏହି ସିଗ୍ମୋତ୍ସବ ଟୋଟାଲ୍ 12 ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ପାଳନ କରାଯାଏ ଏବଂ ଏଇଟା ହେଉଛି ଆପଣମାନଙ୍କର ଗୋଆର ଗୋଟେ ଫେଷ୍ଟିଭାଲ। ଗୋଆରେ ଏହି ଫେଷ୍ଟିଭାଲକୁ ପାଳନ କରାଯାଏ। କଙ୍କଣ ଆପଣମାନଙ୍କର କଙ୍କଣ କ୍ୟାଲେଣ୍ଡରରେ ଫ୍ରେଣ୍ଡସ୍, କଙ୍କଣ କ୍ୟାଲେଣ୍ଡରରେ ଆପଣମାନଙ୍କର ଫାଲ୍ଗୁନ ମାସର 9th Moon day ପାଖରୁ ଆପଣମାନଙ୍କର ଏହି ଯେଉଁ ପର୍ବ ରହିଛି, ଏହାକୁ ସେଲିବ୍ରେସନ୍ କରିବା ଷ୍ଟାର୍ଟ କରାଯାଇଥାଏ ଗୋଆରେ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ଭିଡ଼ିଓଟିକୁ ଆପଣମାନଙ୍କୁ କିଛି ୟୁଜଫୁଲ୍ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଭିଡ଼ିଓଟିକୁ ଚାରିଆଡ଼େ ସେୟାର କରିବେ, ଭିଡ଼ିଓଟିରେ କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.